ବାଲେଶ୍ୱର ସିମୁଳିଆ ନିର୍ବାଚନୀ ସଭାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆରମ୍ଭରୁ ବିଜେପି ଓ ବିଜେଡି ଉପରେ ବର୍ଷିଥିଲେ। ବିଜେପି ସରକାର ତାଙ୍କୁ ଇଡି ଲଗାଇ 50 ଘଣ୍ଟା ଜେରା କରିଥିଲେ। ବିଜେଡି ଉପରେ ବର୍ଷି କହିଥିଲେ, ଓଡ଼ିଶା ସରକାରକୁ ନବୀନ ପଟ୍ଟନାୟକ ନୁହେଁ, ପାଣ୍ଡିଆନ ଚଳାଉଛନ୍ତି। ଓଡ଼ିଶାରେ କଂଗ୍ରେସ ଆସିଲେ ମହାଲକ୍ଷ୍ମୀ ଯୋଜନା ଆରମ୍ଭ କରିବ। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପହଞ୍ଚିବ। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ସରକାରକୁ ଆସିଲେ ଅମ୍ବାନୀ ଓ ଅଦାନୀ ଲୁଟିଥିବା ଟଙ୍କା ସିଧା ଲୋକଙ୍କ ଆକାଉଣ୍ଟକୁ ଆସିବ। ଚାଷୀ ଋଣ ମାଫ କରିବା ସହ ଧାନ, ଗହମ, ଆଖୁ ଆଦିରେ ଏମ୍ଏସ୍ପି ବଢ଼ାଇବ। ସରକାରକୁ ଆସିଲେ କଂଗ୍ରେସ ଅଗ୍ନିବୀର ଯୋଜନାକୁ କୁଡ଼ାଦାନକୁ ଫିଙ୍ଗିବା ସହ ଓଡ଼ିଶାରେ ଖାଲିଥିବା ସରକାରୀ ପଦବୀକୁ ପୂରଣ କରି ଓଡ଼ିଶାରୁ ବେରୋଜଗାରୀ ଦୂର କରିବ। ମିଡିଆକୁ କଟାକ୍ଷ କରି ମୋଦିଙ୍କ ଇଣ୍ଟରଭ୍ୟୁରେ କିଛି ମିଡିଆ ମୋଦିଙ୍କୁ ଆମ୍ବ ଖାଆନ୍ତି କି ନାହିଁ ପଚାରୁଛନ୍ତି। ଜୁନ୍ 4ରେ ବିଜେପିର ଏକ୍ସପାୟାର ଡେଟ୍ ବୋଲି କହିଥିଲେ।
जगन्नाथ जी मोदी जी के भक्त हैं। आप सोचिए, इनके दिमाग में कितना अहंकार आ गया है। एक व्यक्ति कहता है मैं भगवान के लिए काम करता हूं और उनका चमचा कहता है कि नहीं नहीं नहीं, भगवान इनके लिए काम करते हैं, ये भगवान के लिए काम नहीं करते हैं। तो ये इनकी सच्चाई है। कॉन्स्टिट्यूशन को, संविधान को बचाना है। मिलकर भैया यहाँ पे हमारे कैंडिडेट्स को जिताइए, लोकसभा विधानसभा के कैंडिडेट्स को जिताइए, अंबेडकर जी का कॉन्स्टिट्यूशन है उसकी रक्षा कीजिए और जनता की सरकार बनाइए। दिल से आपका धन्यवाद करता हूं। जय हिंद, जय ओडिशा।
ହ୍ୟାଲୋ। ନା, ମୁଁ
कर्जा माफी की जरूरत है या नहीं? जब भी किसानों को कर्जा माफी की जरूरत होगी, ये उद्योग हिंदुस्तान की सरकार को ऑर्डर देगा और हिंदुस्तान की सरकार फिर से किसान का कर्जा माफ करेगी।
ଭାଇ, ବୁମଟା ଉପରେ ରଖୁନି, ସାଇଡକୁ ନେଉନାହାନ୍ତି।
ଆରାମସେ।
ଏଇପଟକୁ।
ରାହୁଲ ଗାନ୍ଧୀ ଆସିଥିଲେ, ଆଜି କ'ଣ ବାର୍ତ୍ତା ଦେଲେ, କିଭଳି ଏନର୍ଜି ଆସିଥିଲା?
ବହୁତ ବଡ଼ ବାର୍ତ୍ତା। ସାରା ୱାର୍କର୍ସ, ସାରା ଜନସାଧାରଣ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ସଙ୍ଗେ ସଙ୍ଗେ ବାଲେଶ୍ୱରରୁ ମଧ୍ୟ ଯେଉଁମାନେ ଆସିଥିଲେ ସମସ୍ତେ ଏକ୍ସାଇଟେଡ଼ ହେଇକି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଭାଷଣ ପରେ ସମସ୍ତେ ଉତ୍ସାହ ଏତେ ଜୋରରେ ହେଇଛି ଆମର କର୍ମୀମାନଙ୍କର ଏବଂ ଜନସାଧାରଣ କଂଗ୍ରେସ ଶୁଭେଚ୍ଛୁ କଂଗ୍ରେସ କର୍ମୀମାନଙ୍କର, ଯେଉଁଟାକି କଂଗ୍ରେସକୁ ନିଶ୍ଚିତ ଭାବରେ ଭଦ୍ରକ ଏବଂ ବାଲେଶ୍ୱର ଯେଉଁଟା ରହିଛି, ଅନନ୍ତ ପ୍ରସାଦ ସେଠୀ ମହୋଦୟ ଯେ ଆମର ଲୋକସଭା ସଦସ୍ୟ ପ୍ରାର୍ଥୀ ଏବଂ ତାଙ୍କର ସମସ୍ତ ଯେତେ ବିଧାୟକମାନେ ଠିଆ ହେଇଛନ୍ତି ଏବଂ ଶ୍ରୀକାନ୍ତ ଜେନାଜୀ ଏବଂ ତାଙ୍କର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାନସଭା ପ୍ରାର୍ଥୀ, ନିଶ୍ଚିତ ଭାବରେ କଂଗ୍ରେସ ଏଥର ଜିତିକି ପରିବର୍ତ୍ତନ ନିଶ୍ଚିତ ଭାବରେ।
ଏଥର ପରିବର୍ତ୍ତନ ହେବ?
ବିଭିନ୍ନ ଜିଲ୍ଲା ବିଭିନ୍ନ ଅଞ୍ଚଳ ଗସ୍ତ କରି ଆସୁଛି, ମୁଁ ଦେଖୁଛି ଚାରିଆଡ଼େ ଗୋଟେ ପରିବର୍ତ୍ତନର ଲହର ଚାଲିଛି ଏବଂ ବିଶେଷ ଭାବରେ ଏଠି ରାହୁଲ ଗାନ୍ଧୀ ଆସିଲା ପରେ ତାର ପ୍ରଭାବ ଆହୁରି ଜୋରରେ ପଡ଼ିବ ଏବଂ ସେ ଯାହା ଯାହା କହିଛି, କଂଗ୍ରେସ ଯାହା କହିଛି ସେଟା କରି କରି ଆସିଛନ୍ତି।
ବିଜେପିକୁ କଟାକ୍ଷ କଲେ।
ବିଜେପି କରିଛି କ'ଣ? କିଛି କରି ବିଜେଡି ବି କିଛି କରିନାହାନ୍ତି।
ବିଜେଡିକୁ ବି କଟାକ୍ଷ କଲେ। ପାର୍ଟନରସିପ୍ ଅଛି ବୋଲି କହିଲେ।
ନିଶ୍ଚିତ ଭାବରେ ଅଛି, ଅନଡିକ୍ଲେୟାର ଆଲାଏନ୍ସ। ସେମାନେ ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି, ଓଡ଼ିଶା ମାଟି ପାଇଁ ନୁହେଁ, ଓଡ଼ିଶା ଲୋକଙ୍କ ପାଇଁ ନୁହଁ। ଯେଉଁଥିପାଇଁ 24 ବର୍ଷ ସେମାନେ ଦୁଇ ଜଣ ମିଶିକରି ବି 2001ରୁ 2009 ପର୍ଯ୍ୟନ୍ତ ଶାସନରେ ଥିଲେ, କ'ଣ କଲେ ଓଡ଼ିଶା ପାଇଁ? 24 ବର୍ଷ ନବୀନ ପଟ୍ଟନାୟକ କାହିଁକି ଧାନ କୁଇଣ୍ଟାଲ 3000 ଟଙ୍କା କରିପାରିଲେ ନାହିଁ? କାହିଁକି 200 ୟୁନିଟ୍ ବିଜୁଳି ଛାଡ଼ କରିପାରିଲେ? ଆଜି ମନେ ପଡ଼ିଲା? କାହିଁକି ଭାଜପା କରିପାରିଲା ନାହିଁ? ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଭାଜପା କହୁଛନ୍ତି।
ଯାଉ ଯାଉ ପ୍ୟାଣ୍ଡେଲ ପାଖକୁ ଯାଉଛି।
ଏକଦମ ରାଇଟ୍। ଇଣ୍ଡିଆରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ସେଠି ହେବ, ଇଣ୍ଡିଆ ମେଣ୍ଟ ସରକାର ନିଶ୍ଚିତ ଭାବରେ ହେବ।
ଭାବୁଛନ୍ତି ଲୋକ ବୁଝିଗଲେଣି ବୋଲି?
ବୁଝିଗଲେଣି, ନିଶ୍ଚିତ ଭାବରେ ବୁଝିଲେଣି। ଓଡ଼ିଶାରେ ଯେମିତି ୱେଷ୍ଟବେଙ୍ଗଲରେ 25 ବର୍ଷ ସରକାର ଗଲା, ଏଠି ବି 25 ବର୍ଷରେ ସରକାର ପତନ ହେବ। ଯାହା କଂଗ୍ରେସ କହେ ସେଟା କରେ। ଯେମିତି ତାମିଲନାଡ଼ୁରେ ଯାହା କହିଥିଲେ, ତେଲେଙ୍ଗାନାରେ ଯାହା କହିଥିଲେ ସେଟା ଫୁଲଫିଲ୍ କରାଗଲା, ସେମିତି ଓଡ଼ିଶାରେ ଯାହା ରାହୁଲ ଗାନ୍ଧୀ କହିକି ଯାଇଛନ୍ତି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।